ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଭଲରେ ଥିବେ। ମୁଁ ପଳେଇ ଆସୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ମୋ ଘର ହେଉଛି କେନ୍ଦୁଝର, ଷ୍ଟେଟ୍ ହେଉଛି ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ମୋହନ ଚରଣ ମାଝୀ, ଯିଏକି ସେ ଏକ କେନ୍ଦୁଝରରେ ପ୍ଲାଣ୍ଟ ଖୋଲିଛନ୍ତି। ଦେଖନ୍ତୁ, ମୋହନ ଚରଣ ମାଝୀ କ'ଣ କହୁଛନ୍ତି ଆମ
ପାଟନାରେ ଆମର ପାଟନା ବିଧାୟକ ଅଛନ୍ତି ଏଠି। ଜେଏସ୍ଡବ୍ଲ୍ୟୁ ଏବଂ ଆପଣଙ୍କର ପସ୍କୋ ଉଭୟ ମିଳିତ ଉଦ୍ୟମରେ ଯେଉଁ ମେଘା ଷ୍ଟିଲ ପ୍ଲାଣ୍ଟ ହେବ, ଏଥିରେ 40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ମେଘା ଷ୍ଟିଲ ପ୍ଲାଣ୍ଟ ହେବ ପାଟନାରେ। ଏ କେନ୍ଦୁଝର ଜିଲ୍ଲାର ସବୁଦିନିଆ ପାଇଁ ଏ ଅର୍ଥନୀତିକର ପୁରା ସମୟ ବଦଳିଯିବ ଏବଂ କେନ୍ଦୁଝର ଶକ୍ତିଶାଳୀ ଜିଲ୍ଲା ହେଇକରି, ସୁନାର କେନ୍ଦୁଝର ହେଇକରି ଛିଡ଼ା ହବ। ଏ କଥା ହଉଛି ସତ୍ୟ। ଆପଣଙ୍କର ଆସନ୍ତା ଏ ମାସ ଠାରୁ ଆରମ୍ଭ ହେଇଯିବ ତାହାର ପବ୍ଲିକ ହିୟରିଂ, ପଲ୍ଲୀ ସଭା, ଗ୍ରାମ ସଭା ଏବଂ ଆମେ ସେଥିରେ ସମ୍ପୂର୍ଣ୍ଣ ଭାବରେ କରିବା। ସେ ଗାଁର, ସେ ଅଞ୍ଚଳର ପ୍ରତ୍ୟେକ ପରିବାରର ପିଲାମାନେ ଚାକିରି ପାଇବେ।